ଦଶହରା।
ହାପି ଦଶହରା।
କଣ କିରେ, ସବୁ ନୂଆ ଡ୍ରେସ ପିନ୍ଧିଛ? ପୁଚୁକା କଣ ଗୋଟେ ଟୋପି ପିନ୍ଧିକି ଆଇଛି?
ଟୋପି ନୁହଁ, ଏଇଟା ହୁଡି ସାର୍ଟ।
ହଉ ହେଲା, ଆଜି କେଉଁ ଗପ ଶୁଣିବ? ରାବଣ ପୋଡି କାହିଁକି ହୁଏ ଓ ରାବଣ କିଏ? ରାବଣ ଲଙ୍କା ଦେଶର ରାଜା ଥିଲେ। ସେ ଅତ୍ୟନ୍ତ ଜ୍ଞାନୀ ଓ ଶକ୍ତିଶାଳୀ ଥିଲେ। ସେ ଚାରି ବେଦ ଓ ଛଅ ଉପନିଷଦରେ ପାରଙ୍ଗମ ଥିଲେ। ରାବଣ ଶିବ ଭକ୍ତ ମଧ୍ୟ ଥିଲେ। ସେ ଶିବ ତାଣ୍ଡବ ସ୍ତୋତ୍ର ଲେଖିଥିଲେ। ଶିବ ରାବଣଙ୍କ ଉପରେ ଖୁସି ହୋଇ ରାବଣଙ୍କୁ 10ଟି ମୁଣ୍ଡ ଓ 20ଟି ହାତ ପ୍ରଦାନ କରିଥିଲେ, ଯାହାକି ସେ ଯେତେବେଳେ ଚାହିଁବେ ସେତେବେଳେ ଆଣିପାରିବେ। ଯଦି ରାବଣ ଏତେ ବୁଦ୍ଧିମାନ ଓ ଶକ୍ତିଶାଳୀ ଥିଲେ, ସେ କେମିତି ମରିଲେ? ରାବଣ ରାମଙ୍କର ପତ୍ନୀ ମାତା ସୀତାଙ୍କୁ ଅପହରଣ କରିଥିଲେ ଓ ତାଙ୍କୁ ନେଇ ଅଶୋକ ବାଟିକାରେ ରଖିଥିଲେ। ତେଣୁ ରାମ ମାତା ସୀତାଙ୍କୁ ଉଦ୍ଧାର କରିବା ପାଇଁ ଯୁଦ୍ଧ କରିଥିଲେ। ଯୁଦ୍ଧ ପୂର୍ବରୁ ରାବଣ ମା ଦୁର୍ଗାଙ୍କୁ ପୂଜା କରିଥିଲେ ଓ ତାଙ୍କର 20ଟି ହାତ ପାଇଁ ଅସ୍ତ୍ରଶସ୍ତ୍ର ମାଗିଥିଲେ। ମା ଦୁର୍ଗା ମଧ୍ୟ ପ୍ରସନ୍ନ ହୋଇ ଅସ୍ତ୍ର ପ୍ରଦାନ କରିଥିଲେ। ସେହିପରି ରାମ ମଧ୍ୟ ମା ଦୁର୍ଗାଙ୍କୁ ପୂଜା କରିଥିଲେ। ମା ଦୁର୍ଗାଙ୍କର ନୀଳ ରଙ୍ଗର ପଦ୍ମଫୁଲ ଅତ୍ୟନ୍ତ ପ୍ରିୟ। ତେଣୁ ରାମ 108ଟି ନୀଳ ପଦ୍ମଫୁଲ ଯୋଗାଡ଼ କରିବାକୁ ଚାହିଁଥିଲେ। ହେଲେ ତାଙ୍କୁ 107ଟି ପଦ୍ମଫୁଲ ମିଳିଲା। ତାଙ୍କର ମନେ ପଡ଼ିଲା, ସମସ୍ତେ ତାଙ୍କୁ ପଦ୍ମଲୋଚନ ବୋଲି କୁହନ୍ତି। ତେଣୁ ସେ ନିଜର ଗୋଟିଏ ଆଖି ଅର୍ପଣ କରି ପୂଜା କରିଥିଲେ। ମା ଦୁର୍ଗା ରାମଙ୍କ ଉପରେ ପ୍ରସନ୍ନ ହୋଇ ତାଙ୍କର ଆଖି ଫେରାଇ ଦେଇଥିଲେ ଓ ବିଜୟୀ ଭବ ଆଶୀର୍ବାଦ ଦେଇଥିଲେ। ରାମ ଓ ରାବଣଙ୍କ ମଧ୍ୟରେ ଯୁଦ୍ଧ ଚାଲିଲା। ରାମ ଶର ମାରି ରାବଣଙ୍କର ଗୋଟିଏ ମୁଣ୍ଡ କାଟିଲା ବେଳକୁ ଆଉ ଗୋଟିଏ ମୁଣ୍ଡ ଆସିଯାଉଥିଲା। ରାବଣକୁ ମାରିବା ଅସମ୍ଭବ ହୋଇଯାଇଥିଲା। ଏହି ସମୟରେ ବିଭୀଷଣ ରାମଙ୍କୁ କହିଲେ ରାବଣର ନାଭିରେ ତୀର ମାରିବାକୁ। ରାମ ରାବଣର ନାଭିକୁ ତୀର ମାରି ରାବଣର ବଧ କରିଥିଲେ ଏବଂ ଆମେ ଏହାକୁ ରାବଣ ପୋଡି ବୋଲି ପାଳନ କରୁ। ନାରଦ ମା ଦୁର୍ଗାଙ୍କୁ ପଚାରିଲେ, ରାମ ଓ ରାବଣ ଦୁଇ ଜଣ ଆପଣଙ୍କୁ ପୂଜା କରିଥିଲେ, ଦୁଇ ଜଣ ଯାକ ପାରଙ୍ଗମ ଥିଲେ, ହେଲେ ରାମ କଣ ପାଇଁ ଜିତିଲେ ଓ ରାବଣ କଣ ପାଇଁ ହାରିଗଲେ? ଦୁର୍ଗା କଣ କହିଲେ ଜାଣ? ଅନ୍ୟାୟ ଯେତେ ଶକ୍ତିଶାଳୀ ହେଲେ ମଧ୍ୟ ନ୍ୟାୟ ଆଗରେ ତାକୁ ହାର ମାନିବାକୁ ପଡ଼ିବ।
ଅପହରଣ କରିବା ମହାପାପ।
ବହୁତ ବୁଦ୍ଧିଆ ବା ଧନୀ ହେବା ଆଗରୁ ପ୍ରଥମେ ଭଲ ମଣିଷଟିଏ ହୁଅନ୍ତୁ। କଣ ବୁଝିଲ?
ଦେଖିବାକୁ ଭୁଲିବେନି, ସବୁ ରବିବାର ସକାଳ 10ଟା ବେଳେ ମୋ ବୋଉର ଗପ ପେଡ଼ି। ଗପଟି କେମିତି ଲାଗିଲା? ଏମିତି ଗପ ଶୁଣିବା ପାଇଁ ମୋ ବୋଉର ଫଟୋ ଉପରେ କ୍ଲିକ୍ କରି ସବସ୍କ୍ରାଇବ୍ କରନ୍ତୁ।